Hello everyone, welcome back to Saroj Tutorial. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ଜାଣିବା କି ଯେ ନୂଆ ଓଡ଼ିଶା ସ୍କଲାରସିପ୍ କାହିଁକି ଲେଟ୍ ହେଉଛି ପିଲାମାନଙ୍କ ଆକାଉଣ୍ଟକୁ ଆସିବା ପାଇଁ ଓ କେଉଁ କେଉଁ ବ୍ୟାଙ୍କର ଟିକେ ପ୍ରୋବ୍ଲେମ୍ ଚାଲିଛି, ଇସ୍ୟୁ ଚାଲିଛି ଓ କେଉଁ ଡିଷ୍ଟ୍ରିକ୍ଟରେ କେବେ ମିଳିବ, ଯଦି ମିଳିନାହିଁ, ତ ଏଇ ଭିଡ଼ିଓରେ ସେସବୁ ବିଷୟରେ ଜାଣିବା। ତ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସାଙ୍ଗମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକ ଜାଣିପାରିବେ। ତ ଫ୍ରେଣ୍ଡସ୍, କାଲିର ଭିଡ଼ିଓରେ ମୁଁ ଅପଲୋଡ଼ କରିଥିବା ଭିଡ଼ିଓଟିରେ ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସିଥିଲା କି ଯେ କାହାର IFSC code ଭୁଲ ଅଛି, ବ୍ୟାଙ୍କ ମାନେ ତାଙ୍କର କଲେଜରେ IFSC code ଭୁଲ ଦେଇ ଦେଇଛନ୍ତି, ଆଉ କାହାର ପେମେଣ୍ଟ ଫେଲ୍ଡ ଲେଖୁଛି ତ କାହାର ପେମେଣ୍ଟ ପ୍ରୋସିଡ଼ ଲେଖୁଛି। ଆଉ ଓଡ଼ିଶା ଖାସ କରି ଗୋଟେ ପିଲାର ରିକ୍ୱେଷ୍ଟ ଥିଲା କି ଯେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ପିଲାମାନଙ୍କର କାହିଁକି ଆସୁନାହିଁ। ତ ମୁଁ ତାକୁ କହିଦେବାକୁ ଚାହୁଁଛି ଯେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର କାଲି ସର୍ଭର ସ୍ଲୋ ଥିଲା ବୋଲି ଆସୁନଥିଲା। ତ ପ୍ରାୟ କାଲି ବହୁତ ସାରା ପିଲାଙ୍କର ପଳେଇ ଆସିଅଛି ନୂଆ ଓଡ଼ିଶା ସ୍କଲାରସିପ୍। ତ ସେମାନେ ଯାଇକି ତାଙ୍କର ମେସେଜ୍ ନ ଦେଖିକି ଯାଇକି ବ୍ୟାଙ୍କ ଆକାଉଣ୍ଟ ଥରେ ଚେକ୍ କରିଦିଅନ୍ତୁ। ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିସାରିଲା ପରେ ପ୍ରାୟ ପିଲାଙ୍କର ଆସିଯାଉଛି, କିନ୍ତୁ ମେସେଜରେ କ'ଣ ତ୍ରୁଟି ଥିବା ଯୋଗୁଁ ମେସେଜ୍ ଆସୁନାହିଁ। ତ ସେମାନଙ୍କୁ ଅନୁରୋଧ କି ସେମାନେ ଚାଲିଯାଆନ୍ତୁ ତାଙ୍କର ବ୍ୟାଙ୍କକୁ, ବ୍ୟାଙ୍କରେ ଯାଇ ଚେକ୍ କରିଦିଅନ୍ତୁ। ସେମାନଙ୍କର ପ୍ରାୟତଃ ଆସିଯାଇ ପାରିଥାଏ ଯାହାକି ନୂଆ ଓଡ଼ିଶା ସ୍କଲାରସିପ୍ଟା। ତ ଅନ୍ୟ କେତେ ପିଲାମାନଙ୍କର ଯେ ସେମାନଙ୍କର କଲେଜରେ ବହୁତ ସାରା ଭୁଲ ଯୋଗୁଁ, ତ୍ରୁଟି ଯୋଗୁଁ ସେମାନଙ୍କର ମଧ୍ୟ ଆସିନାହିଁ। ତ ସେମାନେ ମଧ୍ୟ ଯାଇକି ସେମାନଙ୍କର କଲେଜରେ ସାମ୍ସରେ ଜଲ୍ଦି ଭିଜିଟ୍ କରନ୍ତୁ, ନହେଲେ ସେକେଣ୍ଡ ଫେଜ୍ ଯେଉଁ ଅଛି ସେଟାରେ ବି ଟାଇମ୍ ପଳେଇବ, ତ ପୁଣି ଅସୁବିଧା ହେବ ବହୁତ ସାରା। ସେମାନଙ୍କୁ ଅନୁରୋଧ କି ସେମାନେ ଯାଇ ତାଙ୍କର କଲେଜରେ ଭିଜିଟ୍ କରି ସାମ୍ ସେଣ୍ଟରରେ ଯାହା ବି କିଛି ଭୁଲ ଅଛି ତ୍ରୁଟିକି ସମାଧାନ କରିଦିଅନ୍ତୁ, କାହିଁକିନା ଟାଇମ୍ ଆଉ ନାହିଁ, ବହୁତ ଶୀଘ୍ର କ୍ଲୋଜ୍ ହେଇଯିବ ଏ ନୂଆ ଓଡ଼ିଶା ସ୍କଲାରସିପ୍ ସେକେଣ୍ଡ ଫେଜ୍ରେ ପିଲାମାନଙ୍କ ପାଇଁ। ତ ଯାହାର ବି କିଛି ଭୁଲ ଅଛି, ସେମାନେ ଯାଇ କଲେଜରେ ମାନେ ଯାଇକି ପେମେଣ୍ଟ ପ୍ରୋସିଡ଼ କି ପେମେଣ୍ଟ ଫେଲ୍ଡ କି department pending at department user ଏଇଭଳି ଯାହାର ବି ଶୋ କରୁଛି, ସେମାନେ ଯାଇ କଲେଜରେ ଭିଜିଟ୍ କରନ୍ତୁ। ଓ ଯାହାର କିଛି ବ୍ୟାଙ୍କରେ IFSC code କି KYC verify ହୋଇନଥିବ, ସେମାନଙ୍କ ମଧ୍ୟ ପ୍ରୋବ୍ଲେମ୍ ଥିବ, ସେମାନେ ଯାଇ ବ୍ୟାଙ୍କରେ ଭିଜିଟ୍ କରନ୍ତୁ। କିନ୍ତୁ ସମସ୍ତଙ୍କର ଟଙ୍କା ପଳେଇ ଆସିବ ଏ ସେକେଣ୍ଡ ଫେଜ୍ ଭିତରେ, ଯେଉଁମାନଙ୍କର କି ଆସିନାହିଁ। ଆଉ ସମସ୍ତଙ୍କର ଡିଷ୍ଟ୍ରିକ୍ଟ ମେନସନ୍ କରିଦେବ କି ଯେ ଏଇ ଡିଷ୍ଟ୍ରିକ୍ଟର ଆଉ ସେ ଆସିଛି କି ନାହିଁ। ତ ମୁଁ ତୁମକୁ ଗୋଟେ ସାଙ୍କସନ୍ ଲିଷ୍ଟ ଗୋଟେ ଦେଇଦେବି। ସେ ସାଙ୍କସନ୍ ଲିଷ୍ଟରେ ଆପଣମାନେ ଯାଇକି ଦେଖିପାରିବେ କି ଯେ କଲେଜ ଇନଷ୍ଟିଟ୍ୟୁସନ୍ ଆପଣଙ୍କର କଲେଜକୁ ଆସିଛି କି ନାହିଁ, ଯଦି ଆସିଛି କେତେ ଜଣ ପିଲାଙ୍କୁ ଆସିଛି, ଅଲ୍ ସବୁ ଡିଟେଲ୍ସରେ ପ୍ରୋଭାଇଡ଼ କରିଦେବି। ଯଦି ଆପଣ କହିବେ ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ କେମିତି କ'ଣ ଦେଖିବେ ଲିଷ୍ଟଟାକୁ, ଆପଣଙ୍କ ନାଁ ଆସିଛି ନାହିଁ ଏବଂ ଅଲ୍ ଟୋଟାଲ୍ ସାଙ୍କସନ୍ରେ ଲିଷ୍ଟଟା ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ତ ଆପଣମାନେ ଯାଇକି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଦେଖନ୍ତୁ ଏବେ ଆପଣଙ୍କ ଷ୍ଟାଟସ୍ଟି କ'ଣ ଶୋ କରୁଛି। କାଲି ପ୍ରାୟତଃ ପିଲାଙ୍କର ରାତିରେ ଆକାଉଣ୍ଟକୁ ଟଙ୍କା ଆସିଛି, ଯାହାକି ମୋ ତଥ୍ୟ ଅନୁସାରେ ବହୁତ ସାରା ଡାଟା କଲେକ୍ସନ୍ କରି ଦେଖିଛି। ତ ଆପଣମାନଙ୍କର ଆସିଛି କି ନାହିଁ, ମୋତେ ଆଜି କମେଣ୍ଟ ସେକ୍ସନରେ ଜଣାଇବେ। ତ ଇଏ ଥିଲା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଆଉ ଯଦି ଆପଣ ମାନେ ଚାହିଁବେ କି ଯେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କର କେମିତି କ'ଣ ଷ୍ଟାଟସ୍, ଅଲ୍ ଟୋଟାଲ୍ ଷ୍ଟାଟସ୍ ଆଉ ସମସ୍ତଙ୍କର ଗୋଟେ ଗୋଟେ ହେଲ୍ପ କରିବି, ତ କେଉଁଠି କ'ଣ ଆପଣଙ୍କର ଷ୍ଟାଟସ୍ଟି ରହିଛି, ତ ଯଦି କମେଣ୍ଟ ସେକ୍ସନରେ ମୋତେ କହିବେ, ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ପୁରା କ୍ଲିଅରଲି କହିଦେବି। ତ ଇଏ ଥିଲା ଆଜିର ଭିଡ଼ିଓର ଅପଡ଼େଟ୍। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାକି ସାଙ୍ଗମାନେ ମଧ୍ୟ ଏଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇପାରିବେ, ଯେଉଁମାନଙ୍କର ସ୍କଲାରସିପ୍ ଆସିନାହିଁ। ତ thanks for watching this video. Jay Jagannath.